ଜୟ ହିନ୍ଦ। ଦେଖନ୍ତୁ, ଆଜି ସମ୍ବଲପୁର ଏଆର୍ଓର ଆର୍ମି ରାଲିର ଲାଷ୍ଟ ଦିନ ଥିଲା, ଅର୍ଥାତ୍ 14 ସେପ୍ଟେମ୍ବର ଦିନ ଆପଣଙ୍କର ଯେଉଁ ଆର୍ମି ଜିଡି ପିଲାଙ୍କର ଥିଲା, ଆଜି ହେଉଛି ତାଙ୍କର ଶେଷ ରାଲି। ତେବେ ଆଜି ଶେଷ ରାଲିରେ ବି କିଛି ସେତେ ଭଲ ହେଇନି। ଯାହା ଆଗରୁ ହେଇ ଚାଲିଥିଲା, ସେଇଆ ହିଁ ହେଇଛି। ଆପଣଙ୍କର କେଉଁ ବ୍ୟାଚ୍ରେ କେତେ କ'ଣ ପିଲା ସିଲେକ୍ଟ ହେଲେ, କେତେ ହାଇଟ୍ ନେଲା ଇତ୍ୟାଦି ସବୁ ବିଷୟରେ ଜାଣିବା। କିନ୍ତୁ ଫାଷ୍ଟ ଆପଣ ଦେଖିନିଅନ୍ତୁ ଯେ ଆପଣଙ୍କର ଆଗରୁ ଯାହା ଟ୍ରେଣ୍ଡ ଚାଲିଥିଲା ଆର୍ମି ରାଲିରେ, ବର୍ତ୍ତମାନ ବି ସେଇ ଟ୍ରେଣ୍ଡ ଚାଲିଛି। କାରଣ ଆପଣଙ୍କର ଦେଖନ୍ତୁ, ରନିଂ ସେଇ 300 ପ୍ଲସ୍ ପାଖା ପିଲା କରୁଛନ୍ତି। ସେଥିରୁ ଆପଣଙ୍କୁ 10ରୁ 20 ଭିତରେ ପିଲା ରଖୁଛନ୍ତି। କେତେ ପିଲା ରଖୁଛନ୍ତି, ସେଟା ଏକ୍ଜାକ୍ଟ କହିହେବନି। ଆପଣ କହିବେ, ଭାଇ ଫେକ୍ କହୁଛନ୍ତି। ଦେଖନ୍ତୁ, ମୁଁ ଗୋଟେ ସ୍କ୍ରିନସଟ୍ ଛାଡ଼ି ଦେଇଛି। ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ପିଲାମାନଙ୍କର, ଯେଉଁଥିରେ ସେମାନେ ଛାଡ଼ନ୍ତି କିଏ କେଉଁଦିନ ରାଲି ଦେଲା, କ'ଣ ହେଲା ନହେଲା। ଗୋଟେ ପିଲା କମେଣ୍ଟ କରିଛି, ଆମର 300ରୁ ଧାଇଁଲେ 13 ରଖିଲେ। ଆଉ ଗୋଟେ କମେଣ୍ଟ କରିଛି 300ରୁ 17। ବର୍ତ୍ତମାନ ବୋଧେ ଯେଉଁ ଟାଇମ୍ରେ ଭିଡ଼ିଓ ସୁଟିଂ କରୁଛି ମୁଁ, କିଛି ପିଲାଙ୍କ ରାଲି ଚାଲିଥିବ। ସେଇଟା ଏକ୍ଜାକ୍ଟଲି କହିହେବନି ଯେ କ'ଣ କେମିତି ହେଉଛି ନ ହେଉଛି, କିନ୍ତୁ ପାଖାପାଖି ସେଇ 10ରୁ 30 ଭିତରେ ପିଲା ରଖୁଛନ୍ତି। ଟାଇମିଂ ଆପଣଙ୍କର 5:30ରୁ 5 ଭିତରେ ନେଉଛନ୍ତି। 5:30 ଉପରୁ ତ ଚାନ୍ସ ନାହିଁ, ହାର୍ଡ଼ଲି 5:30 ନେଉଛନ୍ତି। ତା ଭିତରେ ବି ନେଉଛନ୍ତି। ବେଳେବେଳେ ଅଣ୍ଡର 5 ବି ବେଳେବେଳେ ପଳାଉଛି। କାରଣ ବହୁତ ଗୁଡ଼ିଏ ପିଲା ଯେଉଁମାନେ ଏକ୍ସିଲେଣ୍ଟ ମାରିଥିଲେ ରାଲି ଆପଣଙ୍କର ରଙ୍ଗେଇଲୁଣ୍ଡାରେ, ସେମାନେ ବି କଟିଯାଇଛନ୍ତି। ଏବଂ ଦେଖନ୍ତୁ, ଏଥର ଯେଉଁମାନେ ଏକ୍ସିଲେଣ୍ଟ ମାରୁଛନ୍ତି, ସେମାନେ ପ୍ରାୟ ଅଣ୍ଡର 5 ଭିତରେ ଯିଏ ମାରୁଛି, ସେମାନଙ୍କୁ ହିଁ ଏକ୍ସିଲେଣ୍ଟ ରଖୁଛି। ଏବଂ ଆପଣ ଯଦି ମୋ ଉପରେ ଭରସା ହେଉନି, ଭିଡ଼ିଓ ଦେଖନ୍ତୁନି, କିଛି ଆପଣଙ୍କର ଦେଖିବା ଦରକାର ବି ନାହିଁ। ଅନ୍ୟମାନଙ୍କର ଡିମାଣ୍ଡ ରହୁଛି, ସେଥିପାଇଁ ଭିଡ଼ିଓ ହେଉଛି। ଆଜି ବି ତ ଏମିତି ସରିବାକୁ ଯାଉଛି। ଆମେ କଟକ ଏଆର୍ଓ ନେକ୍ସଟ ଟାଇମ୍ ଭିଡ଼ିଓ କରିବା ଯେ ରାଲି କ'ଣ କେମିତି ହେଲା। କାରଣ ଆପଣଙ୍କର ସମ୍ବଲପୁର ଏଆର୍ଓ ଆଜି ଶେଷ ହୋଇଯାଉଛି ଏବଂ ହାଇଟ୍ ସେଇ 170 171 ନେଉଛି। 300 ପିଲା ତ ମିନିମମ୍ ଗୋଟେ ବ୍ୟାଚ୍ ଧୁଆଉଛନ୍ତି। ଏବଂ ମେଡ଼ିକାଲରେ ଗୋଟେ ପ୍ରୋବ୍ଲେମ୍ ରହୁଛି। ମେଡ଼ିକାଲରେ ପ୍ରାୟ 90% ପିଲାଙ୍କୁ ରେଫର୍ କରାହେଉଛି। ରେଙ୍ଗୁଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ବହୁତ କମ୍ ପିଲାଙ୍କୁ ରେଫର୍ କରାହେଉଥିଲା। ପ୍ରାୟ ସମସ୍ତେ ଆପଣଙ୍କର ହେଇଯାଉଥିଲେ ଫିଟ୍ ଡାଇରେକ୍ଟ। 10%ରୁ 15% ପିଲା ପ୍ରାୟ ରେଫର୍ ହେଉଥିଲେ, ଯେଉଁଟା କିଛି ମେଜର ପ୍ରୋବ୍ଲେମ୍ ଥିଲା। କିନ୍ତୁ ଏଥର 90% ପିଲାଙ୍କୁ ରେଫର୍ କରୁଛନ୍ତି। କୋଲକାତା ଛୋଟ ଛୋଟ କଥାରେ ବି ରେଫର୍ କରିଦେଉଛନ୍ତି। ବହୁତ କମ୍ ପିଲା ଡାଇରେକ୍ଟ ଫିଟ୍ ହେଉଛନ୍ତି। କାଁ ଭାଁ 100ଟାରୁ 10ଟାରୁ 20ଟା ପିଲା ଏମିତି ଡାଇରେକ୍ଟ ଫିଟ୍ ହେଉଛନ୍ତି। ଏବଂ ରେଫର୍ କଲେ ବି ଟାଇମିଂ ଆପଣଙ୍କର ବହୁତ ଶୀଘ୍ର ଦେଉଛି। ବର୍ତ୍ତମାନ ଆପଣ 11 ତାରିଖ ସରିଲା, ତାଙ୍କର 16 ତାରିଖରେ ରେଫର୍ ପାଇଁ ଆପଣଙ୍କର ଅଛି ମେଡ଼ିକାଲ ଇଷ୍ଟର୍ଣ୍ଣ କମାଣ୍ଡ। ଆପଣ ଯିବେ କୋଲକାତା ସହିତ, ଟ୍ରେନ୍ ଟିକେଟ୍ ବି ମିଳିବ ନାହିଁ ସେଠି, ନତ ବସ୍ ଯିବାକୁ ପଡ଼ିବ। ତେଣୁକରି ଆପଣ ରାଲିଟା ଏଥର ସେତେ କିଛି ଖାସ୍ ହେଇନି, କିନ୍ତୁ ପିଲା ସିଲେକ୍ଟ ବି ହେଇଛନ୍ତି। ୟାଠୁ ବି ଖରାପ ହୁଏ ରାଲି, କିନ୍ତୁ ଯେହେତୁ 2021 ରାଲିରେ ପିଲାଙ୍କର ଏକ୍ସପେକ୍ଟେସନଟା ବହୁତ ହେଇଯାଇଥିଲା, ତେଣୁକରି ଆପଣ ଆମକୁ ଲାଗୁଛି ନା ଏମିତି ହେଉଛି ନା ଏମିତି ହୁଏ ରାଲି ଆଗରୁ। ତାପରେ ଅଗ୍ନିବୀର ଲାଗୁ ହେଲା ପରେ ଆପଣଙ୍କ ଭ୍ୟାକେନ୍ସି ଧୀରେ ଧୀରେ କମି କମି ଯାଉଛି, କମ୍ପିଟିସନ୍ ବଢ଼ି ବଢ଼ି ଚାଲିଛି। କାରଣ କିଛି ଜବ୍ ହିଁ ବାହାରୁନି ଅଲଗା, ଯେଉଁଥିରେ ପିଲାମାନେ ଚାକିରି କରିପାରିବେ। ତେଣୁକରି ଆପଣମାନଙ୍କୁ ଏତିକି ହିଁ କହିବାର ଥିଲା ଯେ ଆଜି ରାଲି ଶେଷ ହେଉଛି। କଟକ ଏଆର୍ଓ ପିଲା ଭଲ ଭାବରେ ଲାଗି ପଡ଼ନ୍ତୁ। ଦେଖୁଛନ୍ତି ତ ସମ୍ବଲପୁର ଏଆର୍ଓ ପିଲାମାନେ କିପରି ହାର୍ଡ଼ ବହୁତ ରନିଂ ନେଉଛି। ତେଣୁକରି ଆପଣମାନେ ବି ଲାଗି ପଡ଼ନ୍ତୁ ରାଲି ବିଷୟରେ। ଭିଡ଼ିଓ ଭିତରେ ବହୁତ ଧନ୍ୟବାଦ। ଜୟ ହିନ୍ଦ।